ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କଳା ଜାଇ ତ ଶରୀରର ଅନେକ ଜାଗାରେ ଥାଏ, କିନ୍ତୁ ଏମିତି ବି କିଛି ଜାଗା ଅଛି ଯେଉଁଠି କଳା ଜାଇ ଥିଲେ ମଣିଷର ଭାଗ୍ୟ ବଦଳାଇ ଦିଏ, ମଣିଷକୁ ଗରିବରୁ ଅଚାନକ ଧନୀ କରିଦେଇଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଆପଣମାନଙ୍କ ପାଇଁ ସେ ବିଷୟରେ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଦୁନିଆରେ ଧନୀ ହେବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି କି ତାଙ୍କ ପାଖରେ ପଇସା ସହ ଜୀବନର ସବୁକିଛି ଜିନିଷ ଥାଉ। ସେମାନେ ତାଙ୍କ ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବା ପାଇଁ ଚାହାନ୍ତି। ସମସ୍ତେ ଚାହାନ୍ତି କି ସେମାନେ ଯେଉଁ ଜିନିଷ ଉପରେ ହାତ ରଖିବେ ଓ ସେଇ ଜିନିଷକୁ ସାଙ୍ଗେ ସାଙ୍ଗେ କିଣି ଆଣିପାରନ୍ତି କି। ସେସବୁ କିଣିବା ପାଇଁ ତ ଟଙ୍କା ଦରକାର ନା। ତ ଜୀବନରେ ଧନୀ ହେବା ପାଇଁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଧନୀ ହେବା ଏତେ ସହଜ ହୋଇନଥାଏ। ଧନୀ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ସହିତ ଭାଗ୍ୟ ସାଥ ଦେଇଥାଏ। ବଡ଼ ବଡ଼ ଲୋକମାନେ ଧନୀ ହେବା ପାଇଁ ବହୁତ କିଛି କରିଥାନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ କିଛି ସିକ୍ରେଟ୍ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ହିନ୍ଦୁ ଧର୍ମର ଶାସ୍ତ୍ରରେ ସବୁ ମନୁଷ୍ୟର ଗ୍ରହ, ନକ୍ଷତ୍ର, ହାତର ରେଖା, ଚେହେରାର ହସ ଆଦି ଆମର ସ୍ୱଭାବ, ଚରିତ୍ର ମନୁଷ୍ୟର ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଇଥାଏ। ଠିକ୍ ସେହିପରି ହିନ୍ଦୁ ଧର୍ମର ସମୁଦ୍ର ଶାସ୍ତ୍ରରେ ସବୁ ମନୁଷ୍ୟର ଶରୀରରେ କଳାଜାଇ ଥାଏ। ଏମିତିରେ ଆପଣଙ୍କ ଶରୀରରେ 5ଟି ଅଙ୍ଗ ହୋଇଥାଏ, ଯେଉଁଥିରେ କଳାଜାଇ ଦେଖାଯାଏ। ଆପଣ ବହୁତ ହିଁ ଭାଗ୍ୟବାନ ହୋଇପାରିବେ ଓ ବହୁତ ଶୀଘ୍ର ହିଁ ଆପଣଙ୍କର ଭାଗ୍ୟ ବଦଳି ଯାଇପାରିବ। ଆଜି ଆମେ ଆପଣଙ୍କୁ ଶରୀରର 5ଟି ଅଙ୍ଗ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଯଦି କଳାଜାଇ ଦେଖାଯାଏ ତେବେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ଧନୀ ହେବା ଲେଖାଯାଏ। ଯଦି ଏହି 5ଟି ଜାଗାରେ ଆପଣଙ୍କର କଳାଜାଇ ହୋଇଥାଏ, ତାହେଲେ ଆପଣମାନେ ନିଶ୍ଚୟ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି, ଏହା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଜାଣିବା ସେଇ 5ଟି ଅଙ୍ଗ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମେ ସମୁଦ୍ର ଶାସ୍ତ୍ର ବିଷୟରେ କହିବା, ତେବେ ବହୁତ ସାରା ଲୋକଙ୍କର ପେଟରେ କଳାଜାଇ ହୋଇଥାଏ। କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ପେଟରେ ଥିବା କଳାଜାଇକୁ ଶୁଭ ବୋଲି ଜଣାଯାଏ ନାହିଁ, କାରଣ ଏହା ବ୍ୟକ୍ତିର ଦୁର୍ଭାଗ୍ୟର କାରଣ ହୋଇପାରେ। ଯାହାଙ୍କ ପେଟରେ କଳାଜାଇ ଥାଏ, ସେମାନେ ବହୁତ ତେଜ ହୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କ ପେଟ ପରିବର୍ତ୍ତେ କଳାଜାଇ ଆପଣଙ୍କ ନାଭିର ପାଖାପାଖି ଅଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ସୁନିଶ୍ଚିତ ଜାଣିଯିବେ କି ଏହା ଆପଣଙ୍କର ଖୁବ୍ ଶୀଘ୍ର ଭାଗ୍ୟ ବଦଳିବାର ଗୋଟେ ସଂକେତ ହୋଇଥାଏ ଓ ବହୁତ ଜଲ୍ଦି ଆପଣଙ୍କୁ ଧନ ପ୍ରାପ୍ତି ହେବାର ଏକ ସଂକେତ ହୋଇଥାଏ। ବହୁତ ସାରା ଲୋକଙ୍କର ପିଠିରେ କଳାଜାଇ ହୋଇଥାଏ। ଯଦି ଆପଣ ଏଥିରେ ସାମିଲ ଅଛନ୍ତି, ତ ତେବେ ବୁଝିନେବେ କି ଆପଣଙ୍କର ସ୍ୱଭାବ ରୋମାଣ୍ଟିକ୍ ହୋଇଥାଏ ଓ ତା ସହ ଆପଣ ବହୁତ ଜଲ୍ଦି ଧନବାନ ହୋଇପାରନ୍ତି। ପିଠିରେ କଳାଜାଇ ରହିଲେ ବ୍ୟକ୍ତି ବହୁତ ଖର୍ଚ୍ଚିଳା ସ୍ୱଭାବର ହୋଇଥାଏ। ସେ ବହୁତ ଖର୍ଚ୍ଚ କରିବାକୁ ପସନ୍ଦ କରିଥାଏ। ଲୋକଙ୍କର ହାତରେ କଳାଜାଇ ହେବା ଏକ ସାଧାରଣ କଥା ଅଟେ, କିନ୍ତୁ ଯଦି ଆପଣଙ୍କ ପାଦରେ କଳାଜାଇ ଅଛି, ତାହେଲେ ଏହା ବହୁତ ଶୁଭ ଅଟେ। ଗୋଡ଼ରେ କଳାଜାଇ ହେଲେ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଓ ଜଲ୍ଦି ହିଁ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯେଉଁ ଲୋକଙ୍କର କପାଳରେ କଳାଜାଇ ଦେଖାଯାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ୟାଙ୍କ ଜୀବନରେ ଅନେକ କିଛି ବଦଳି ଯିବାର ସମ୍ଭାବନା ଥାଏ। ହଠାତ୍ ଗରିବରୁ ଏମାନଙ୍କୁ ଧନୀ ହେବାର ସମ୍ଭାବନା ନିଶ୍ଚିତ ରହିଛି।
ଯେଉଁ ଲୋକମାନଙ୍କର କାନ୍ଧରେ କଳା ଜାଇ ଥାଏ, ସେହି ଲୋକମାନଙ୍କର ଘରେ ଧନଧାନ୍ୟରେ ପୂର୍ଣ୍ଣ ହୋଇ ରହିଥାଏ ଓ ସେମାନଙ୍କ ଘରେ ଧନର ବର୍ଷା ହୋଇଥାଏ। ତା ସହ ଏମାନେ ଶାନ୍ତମୟ ଜୀବନ କଟେଇଥାନ୍ତି ଓ ରାଜାଙ୍କ ଭଳି ଜିଇଁଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏଇ 5ଟି କଳା ଜାଇ ବିଷୟରେ କହିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।